ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଭିଡ଼ିଓକୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣଙ୍କର କିଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସାମାନ୍ୟ ସ୍କ୍ରିନ୍ରେ ଦେଖିଲେ ଏହିପରି ଡିଜେ ଷ୍ଟାଟସ୍ ଭିଡ଼ିଓ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସାଙ୍ଗେ ଏଇ ଭିଡ଼ିଓରେ ସାଙ୍ଗେ ଆପଣଙ୍କ ସାଙ୍ଗେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ସାଙ୍ଗେ ଆପଣଙ୍କୁ ଭିଡ଼ିଓ ବନେଇବାରେ କିଛି ବି ଅସୁବିଧା ହେଉଛି, ତ ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲ୍ରେ ଆପଣମାନେ ଜଏନ୍ କରିନିଅନ୍ତୁ। ତ ଆପଣମାନେ କିଛି ବି ଡାଉଟ୍ ଥିଲେ ଆପଣ ସେଠି ଆପଣମାନେ ଡାଇରେକ୍ଟ ମୋତେ କଣ୍ଟାକ୍ଟ ବି କରିପାରିବେ। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସାଙ୍ଗେ ଛୋଟିଆ ରିକ୍ୱେଷ୍ଟ କରୁଛି, ସେମାନେ ଯଦି ବା ସେମାନେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ନେକ୍ସଟ ଭିଡ଼ିଓର ମୋର ନୋଟିଫିକେସନ୍ ମିଳିଯିବ ଆପଣମାନଙ୍କୁ ସିମ୍ପଲି। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନିଅନ୍ତୁ। ମୁଁ ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ତଳେ ଦେଖାଯାଉ ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ଅଛି, ତାକୁ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଉପରେ ଦେଖାଯାଉ ଯେଉଁ ପେନ୍ସିଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଆପଣ ଯେଉଁ ସେମାନେ ରେଜୁଲେସନ୍ ଦେଖିପାରୁଥିବେ ଯେଉଁ 1080 ଅଛି, ରାଇଟ୍ ସାଇଡ଼୍ ଦେଖିପାରୁଥିବେ 2340 ନେଇ ଫ୍ରେମ୍ ଯେଉଁ ଆପଣଙ୍କର 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି କ୍ରିଏଟ୍ ପ୍ରୋଜେକ୍ଟ ଉପରେ ସେମାନେ ଆପଣମାନେ ଟ୍ୟାପ୍ କରିନେବେ। ଟ୍ୟାପ୍ କରିସାରିଲା ପରେ ଆପଣଙ୍କ ସାମନେ ପ୍ରଥମ କାମ ହେଲା ସେମାନେ ଅଡ଼ିଓ ଆଡ଼୍ କରିବାର। ତ ଅଡ଼ିଓ ଆଡ଼୍ କେମିତି କରିବେ? ସେମାନେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ସରି ଅଡ଼ିଓକୁ ଯିବେ, ଭିଅଲ୍କୁ କ୍ଲିକ୍ କରିବେ, ଆଲବମ୍କୁ ଯାଇ ଅଡ଼ିଓଟିକୁ ଆଡ଼୍ କରିବେ। ତ ମୁଁ ଲଭ୍ ଜୁଟ୍ର ଯେଉଁ ଆପଣଙ୍କର ସମ୍ବଲପୁରୀ ସଙ୍ଗର ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କଲେ ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ସେକେଣ୍ଡ ଆପଣଙ୍କ କାମ ହେଲା ସେମାନେ ବିଟ୍ ମାର୍କ ଲଗାଇବାର। ତ ଆପଣଙ୍କର ଯେଉଁଠି ଆପଣଙ୍କର ଲିରିକ୍ସ ପ୍ରଥମ ଲିରିକ୍ସ ସରିଯାଉଛି ଆଉ ସେତିକି ବାଟ ଯାଏଁ ଯିବେ, ତ ଦେଖିପାରୁଥିବେ 00 ଯେଉଁ ଟାଇମ୍ ପୁଣି ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କରିଦେଲେ ବିଟ୍ ମାର୍କ ସହଜରେ ଆପଣଙ୍କର ହେଇଯିବ। ତ ସେହିପରି ଆପଣମାନେ ବିଟ୍ ମାର୍କ କରିନିଅନ୍ତୁ। ମୁଁ ସେମାନେ କରିନେଉଛି ବିଟ୍ ମାର୍କ, ଆପଣମାନେ କରିନିଅନ୍ତୁ। ସେମାନେ ଏଣ୍ଡିଂ ପର୍ଯ୍ୟନ୍ତ ବି ଆପଣମାନେ କରିନେବେ। କରିନେଉଛି, ସେମାନେ ଆପଣମାନେ କରିନେବେ। କରିନେଇ ସାରିଲା ପରେ ସିମ୍ପଲି ଆପଣମାନେ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ତଳେ ଦେଖାଯାଉ ଯେଉଁ ଗ୍ରୀନ୍ କଲର୍ ପୁଣି ଥରେ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଟେକ୍ସଟ ଅଛି, ଟେକ୍ସଟ ସରି ଆପଣ ମିଡ଼ିଆକୁ ଯିବେ, ଅଲ୍କୁ କରିବେ। ସେମାନେ ଅଲ୍କୁ କ୍ଲିକ୍ କରି ଆପଣ ଯେଉଁ ମୁଁ ସେମାନେ ଯେଉଁ ନେଇଥିଲେ ଯେଉଁ ଡିଜେ ଲାଇଟିଂର ନେଇଥିଲି ଯେଉଁ, ତାକୁ ନେଇଯିବେ। ପ୍ରଥମେ ମୁଁ ସେମାନେ ଆଡ଼୍ କରିନେଉଛି, ଆପଣ ଆଡ଼୍ କରିନେବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆଡ଼୍ କରିନେଇଛି, ଆପଣମାନେ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ଯେଉଁ ସାଙ୍ଗମାନେ ଅଛି ଆପଣଙ୍କର ଦେଖାତେ ମଝିରେ ଯେଉଁ ଗ୍ୟାପ୍ ଅଛି, ତ ଆପଣମାନେ ସିମ୍ପଲି ସେଇ ଯେଉଁ ଗ୍ୟାପ୍ରେ ଆପଣମାନେ ଯେଉଁ ଅଛି ଆପଣଙ୍କର ଯେଉଁ ସେମାନେ ଟେକ୍ସଟ ଆନିମେସନ୍ ଆଣ୍ଡ ଆପଣଙ୍କର ଯେଉଁ ଫଟୋ ଆଡ଼୍ କରିନେବେ। ତ ପ୍ରଥମେ ଆପଣ ଟେକ୍ସଟ ଆନିମେସନ୍ ଆଡ଼୍ କରିନିଅନ୍ତୁ। ମୁଁ ପ୍ରଥମେ ଆଡ଼୍ କରିନେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଟେକ୍ସଟକୁ ଯିବେ। ଟେକ୍ସଟ ରହିଲା ପରେ ପ୍ରଥମ ଲିରିକ୍ସ ଆପଣମାନେ ଲେଖିନେବେ। ମୋର ପ୍ରଥମ ଲିରିକ୍ସ ମୁଁ ଲେଖିନେଉଛି, ଆପଣ ଲେଖିନେବେ। ତ ପ୍ରଥମ ଲିରିକ୍ସ ସାମାନେ ମୁଁ ଲେଖିନେଇଛି, ଆପଣ ଲେଖିନିଅନ୍ତୁ। ଲେଖିଦେଇ ସାରିଲା ପରେ ଉପରେ ଯେଉଁ ଦେଖିପାରୁଥିବେ ଯେଉଁ କଲର୍ ଯେଉଁ ଅଛି ସେମାନେ ଗ୍ରେ କଲର୍ ପୁଣି ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ହ୍ୱାଇଟ୍ କଲର୍ଟି ସିଲେକ୍ଟ କରି ଉପରେ ଯେଉଁ ଠିକ୍ ଅପସନ୍ଟି ଅଛି, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେକେଣ୍ଡ କାମ ହେଲା ଆପଣଙ୍କ ଯେଉଁ ରୋବୋଟ୍ ରେଗୁଲାର ଅଛି, ତ ବାମ ପଟେ ଗୋଟେ ଅପସନ୍ ଅଛି ଦେଖିପାରୁଥିବେ, ଏଇ ଯେଉଁ ଅପସନ୍, ତାକୁ କ୍ଲିକ୍ କରିନେବେ। ସେଟା ଆପଣ ଯେଉଁ ଟେକ୍ସଟଟା ଯେଉଁ ମିଡ଼ିଲ୍ ପଳେଇ ଆସିବ। ଆସିଲା ପରେ ରୋବୋଟ୍ ରେଗୁଲାର ଉପରକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ଯେଉଁ ଅଛି ସେମାନେ ଆପଣଙ୍କର ହଁ ବବୁଲ ଗମ୍ର ସେମାନେ ଯେଉଁ ଫଣ୍ଟ ଅଛି, ଆପଣମାନେ ତାକୁ ନେଇଯିବେ। ନେଇସାରିଲା ପରେ ଉପରେ ଯେଉଁ ଠିକ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିନେବେ। ତ ବବୁଲ ଗମ୍ର ଫଣ୍ଟ ଯଦି ଆପଣଙ୍କର ନାହିଁ, ତ ଆପଣଙ୍କ ସେମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଥିବି, ତ ଆପଣ ତାକୁ ଡାଉନଲୋଡ଼ କରିନେବେ ଗୁଗୁଲ୍ ଡ୍ରାଇଭ୍ ସାହାଯ୍ୟରେ। ତ ମୁଁ ସେଇଟା ନେଇଯାଉଛି। ତାପରେ ସେମାନେ ଟେକ୍ସଟକୁ କ୍ଲିକ୍ କରିବେ, ମୁଭମେଣ୍ଟ ଆସିଯିବେ, 3 ନମ୍ବର ଅପସନ୍ ଯାଇ ସେମାନେ ଏଠି ଜୁମ୍ କରିନେବେ। ତ ଏତିକି ଯାଏଁ ମୁଁ ଜୁମ୍ କରିନେଉଛି। ଜୁମ୍ କରିସାରିଲା ପରେ ଏକ୍ସଟ୍ରା ପାର୍ଟ ଯେଉଁ ଅଛି, ସେ ଆପଣଙ୍କର ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେବେ। ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିସାରିଲା ପରେ ତ ଆପଣ ଯେଉଁ ଟେକ୍ସଟ ଯେଉଁ ଅଛି ସେମାନେ ଯେଉଁ ଆପଣ ଯେଉଁ ଦେଇଥିବେ, ସେମାନେ ଆପଣ ଯେଉଁ ପ୍ରିସେଟ୍ ଦେଇଥିବେ, ତାକୁ ସିମ୍ପଲି ଓପନ୍ କରିବେ।
ଓପନ୍ କଲା ପରେ ତଳେ ଦେଖିପାରୁଥିବେ ଯେଉଁ ସାମାନେ ଟେକ୍ସଟ, ପ୍ରଥମ ଲିରିକ୍ସ ମୁଁ ସାମାନେ ଟେକ୍ସଟ ଲେଖିଥିଲି, ତାକୁ କ୍ଲିକ୍ କରିବେ। ସିମ୍ପଲି ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। କରିଦେଇ ସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଆପଣ ଯେଉଁ ସାମାନେ ନ୍ୟୁ ପ୍ରୋଜେକ୍ଟ ନେଲେ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ରଥମ ଲିରିକ୍ସ ଯେଉଁ ଥିଲା ଆପଣଙ୍କର, ତାକୁ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ତ ପ୍ରଥମ ଲିରିକ୍ସ ଆପଣଙ୍କ ଦେଖିବା ତ ଲାଗିଗଲା। ତ ସେକେଣ୍ଡ ଲିରିକ୍ସ ଲଗାଇବା ପାଇଁ ତାକୁ କ୍ଲିକ୍ କରିବେ, ଡୁପ୍ଲିକେଟ୍ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିବେ, କପି ଲେୟାର କରିନେବେ। କପି ଲେୟାର କରିସାରିଲା ପରେ ଯେଉଁ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ପେଷ୍ଟ କଲା ପରେ ସେକେଣ୍ଡ ଲିରିକ୍ସ ଲାଗିଯିବ। ସେକେଣ୍ଡ ଲିରିକ୍ସ ଆପଣ ଯେଉଁ ଲିରିକ୍ସ ଆପଣଙ୍କ ସେକେଣ୍ଡ ଲିରିକ୍ସ ଅଛି ଯାହା ଅଛି, ତ ଆପଣ ତାକୁ କ୍ଲିକ୍ କରି ଏଡ଼ିଟ୍ କରିନେବେ। ଆପଣ କଟିଂ କରିନେଇକି ଆପଣ ଯେଉଁ ସେକେଣ୍ଡ ଲିରିକ୍ସ ଯାହା ଥିବ ଆପଣ ଲିରିକ୍ସ ଅନୁସାରେ ମେକଅପ୍ କରିନେବେ। କରିଦେଇ ସାରିଲା ପରେ ସେମାନେ ଦେଖିପାରୁଥିବେ ଏଠି ଯେଉଁ ମୁଁ କିଛି ଫଟୋ ଆଡ଼୍ କରିଥିଲି ତାକୁ କ୍ଲିକ୍ କରିବେ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ଅଲ୍କୁ କ୍ଲିକ୍ କରି ମୁଁ କିଛି ଫଟୋ ଆଡ଼୍ କରିଥିଲି ତାକୁ ଆଡ଼୍ କରିନେଉଛି। ତ ଆପଣମାନେ କିଛି ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପ୍ରେସନ୍ ଏରିଆ କରିନେଲେ ଆପଣଙ୍କର ଏଇଟା ଫିଲ୍ ହେଇଯିବ। ତ ଫିଲ୍ ହେଲା ଦେଖିପାରୁଥିବେ। ଏକ୍ସଟ୍ରା ପାର୍ଟ ଗୁଡ଼ିକ ଯେଉଁ ଅଛି ସେମାନେ ଦେଖିପାରୁଥିବେ, ଏକ୍ସଟ୍ରା ପାର୍ଟ ଗୁଡ଼ିକ ଆପଣମାନେ କଟିଂ କରିନେବେ। କରିଦେଇ ସାରିଲା ପରେ ଦେଖିପାରୁଥିବେ ଆପଣ ଯେଉଁ ଇଫେକ୍ଟ ଲଗେଇବାର ପୁଣି ଥରେ ସେଇ ପ୍ରିସେଟ୍କୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ ଇଫେକ୍ଟ ଯିବେ, ଏଇ ଯେଉଁ ସାମାନେ ଇଫେକ୍ଟ ଅଛି ଆସିଲା ପରେ ଏଠି କପି କରିନେବେ, ସେଠି ଆପଣ ପେଷ୍ଟ କରିନେବେ। ତ ସେମାନେ ମୁଁ ପେଷ୍ଟ କରିନେଇଛି, ଆପଣ ପେଷ୍ଟ କରିନେବେ। ପେଷ୍ଟ କଲା ପରେ ସିମ୍ପଲି ଆପଣ ପୁଣି ଆଉ ଗୋଟେ ସେମାନେ ଆଲୁ ଅର୍ଜୁନ ଫଟୋ ଆଡ଼୍ କରିଥିଲି, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯାଇ ଆପଣ ଆଡ଼୍ କରିନେବେ। ପୁଣି ଥରେ ଏଇ ଫଟୋଟି ଆଡ଼୍ କରିନେଉଛି। ଥ୍ରୀ ଉପରେ କ୍ଲିକ୍ କରି କମ୍ବିନେସନ୍ ଏରିଆ କରିନେଲେ ଫିଲ୍ ହେଇଯିବ। ଫିଲ୍ ହେଲା ପରେ ଯେଉଁ ସେମାନେ ଦେଖିପାରୁଥିବେ ଯେଉଁ ଫଟୋର ଦେଖିପାରୁଥିବେ ଯେଉଁ ରେଡ଼୍ ମାର୍କ କରିଥିଲି, ତ ସିମ୍ପଲି ଆପଣ ଟାଇମର୍ ଅପସନ୍ ଯାଇ ଆପଣ ଡିରେକ୍ସନ୍କୁ ଆପଣମାନେ ବଢ଼େଇଦେବେ। ବଢ଼େଇ ଦେଇ ସାରିଲା ପରେ ସିମ୍ପଲି ଆପଣ ତାକୁ ପୁଣି ଥରେ ପ୍ରିସେଟ୍କୁ ଓପନ୍ କରିବେ। ପ୍ରିସେଟ୍କୁ ଓପନ୍ କରିସାରିଲା ପରେ ଯେଉଁ ସାଙ୍ଗେ ଇଫେକ୍ଟ ଅଛି ସେମାନେ ଇଫେକ୍ଟଟିକୁ ଦେଇଦେବେ। ତ ସିମ୍ପଲି ମୁଁ ଓପନ୍ କରିନେଉଛି ସାଙ୍ଗମାନେ। କପି ଇଫେକ୍ଟ କରିନେବେ। କରିଦେଇ ସାରିଲା ପରେ ବ୍ୟାକ୍ ହେଇଯାଏ। ବ୍ୟାକ୍ ହେଇସାରିଲା ପରେ ଆପଣ ଯେଉଁ ନେଇଥିଲେ ସେମାନେ ପ୍ରୋଜେକ୍ଟ ନେଲେ ତାକୁ କ୍ଲିକ୍ କରି ଓପନ୍ କରିନେଇ ସାରିଲା ସିମ୍ପଲି ଏଠି ପେଷ୍ଟ କରିନେବେ। ତ ଆପଣ ଯଦି ସେମାନେ ଭିଡ଼ିଓ ବନାଇବା ପାଇଁ କିଛି ଅସୁବିଧା ହେଉଛି, ତ ଆପଣମାନେ ନିଶ୍ଚୟ ମାନେ କମେଣ୍ଟ ବି କରିପାରିବେ। ତ ତାପରେ ଆପଣଙ୍କ ଯେଉଁ ଟେକ୍ସଟ ଆନିମେସନ୍ ଅଛି, ତ ସିମ୍ପଲି ମାନେ ଟେକ୍ସଟକୁ କ୍ଲିକ୍ କରିବେ, ତ ସେମାନେ ଡୁପ୍ଲିକେଟ୍ ଅପସନ୍ ଦେଖାଯାଉଛି, ଅଛି, ତାକୁ କ୍ଲିକ୍ କରି ଏଠି କପି ଲେୟାର କରିନେବେ। କରିଦେଇ ସାରିଲା ପରେ ଯେଉଁ ଏକ୍ସଟ୍ରା ପୋଜିସନ୍ ଏଠି ଅଛି ସେମାନେ ଟେକ୍ସଟ ଗୁଡ଼ିକ ସବୁ ଅଛି ସେମାନେ, ତ ସିମ୍ପଲି ଏଠି ପେଷ୍ଟ କରିନେବେ। ତ ସେଇପରି ସେମାନେ ସବୁଗୁଡ଼ିକ ଆପଣମାନେ ପେଷ୍ଟ କରିନେଇକି ଆଡ଼୍ କରିନେବେ। ସେମାନେ ଡିରେକ୍ସନ୍କୁ କିଛି ଏମିତି ବଢ଼େଇ ଦେଉଛି। ବଢ଼େଇ ସାରିଲା ପରେ ଆପଣ ସେମାନେ ଆଉ ଗୋଟେ ସେମାନେ ଫଟୋ ଥିଲା ଆପଣଙ୍କର, ସେମାନେ ଦୁଇଟି ଫଟୋ ଯେଉଁ ଆସିବ ମଝିରେ ଏମିତି କଟିଂ ହେଇଯିବ। ତ ସିମ୍ପଲି ମାନେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଇମେଜ୍ ଯିବେ, ଯାଇସାରିଲା ପରେ ସେମାନେ ଏଇ ଫଟୋଟି ଆପଣଙ୍କୁ ଯେଉଁ ଆଡ଼୍ କରି ଦେଖାଇଦେଲେ, ତ ସିମ୍ପଲି ଆପଣ ତାକୁ କ୍ଲିକ୍ କରିବେ, ମୁଭ୍ ବଟନ୍ ଆସୁଛି, 3 ନମ୍ବର ଆସୁଛି, ସିମ୍ପଲି ଏଠି ତାକୁ ଜୁମ୍ କରିନେବେ। ଜୁମ୍ କଲା ପରେ ଆପଣ ସେମାନେ ପ୍ରଥମ କାମ ହେଲା ସେମାନେ ଆପଣଙ୍କର ଫଟୋଟିକୁ ଆପଣ ଡିରେକ୍ସନ୍କୁ କିଛି ବଢ଼େଇ ଦେବେ। ବଢ଼େଇ ଦେଇ ସାରିଲା ପରେ ସିମ୍ପଲି ମାନେ ସେଇ ଫଟୋ ଉପରେ କ୍ଲିକ୍ କରିବେ, ଯେଉଁ ତିନୋଟି ଡୁପ୍ଲିକେଟ୍ କରିବେ। ତ ତିନୋଟି ଡୁପ୍ଲିକେଟ୍ କରିବା ପାଇଁ ସିମ୍ପଲି ଆମେ ଡୁପ୍ଲିକେଟ୍ ଲେୟାର କରିନେବେ, ପୁଣି ଥରେ ଆଉ ଥରେ ଡୁପ୍ଲିକେଟ୍ ଲେୟାର କରିନେବେ। ତ ଦେଖ ତ ତିନୋଟି ଲେୟାର ଆଡ଼୍ ହେଇଗଲା। ଆଡ଼୍ ହେଇସାରିଲା ପରେ ସିମ୍ପଲି ଆମେ ଏଠି ପୁଣି ଥରେ ପ୍ରିସେଟ୍କୁ ଓପନ୍ କରିବେ। ପ୍ରିସେଟ୍କୁ ଓପନ୍ କଲା ପରେ ଦେଖିପାରୁଥିବେ ଯେଉଁ ସେମାନେ ଆପଣଙ୍କୁ ଦେଇଥିଲି ଯେଉଁ ପ୍ରିସେଟ୍, ତ ପ୍ରଥମ ଯେଉଁ ଫଟୋଟି ଅଛି ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଉପରେ କ୍ଲିକ୍ କରି ଏଠି କପି କରିନେବେ। ପ୍ରଥମ ଫଟୋଟିକୁ ଏଠି ପ୍ରଥମରେ ପେଷ୍ଟ କରିବେ ଆଉ ସେକେଣ୍ଡ ଫଟୋଟିକୁ ସେମାନେ ସେକେଣ୍ଡରେ ପେଷ୍ଟ କରିବେ। ତ ସେଭଳି ମାନେ ମୁଁ ଆଡ଼୍ କରିନେଉଛି, ଆପଣ ଆଡ଼୍ କରିନେବେ। ପ୍ରଥମଟାକୁ ପ୍ରଥମରେ ଆଡ଼୍ କରିଦେଲି, ତ ସେକେଣ୍ଡଟାକୁ ବି ସେକେଣ୍ଡରେ ଆଡ଼୍ କରିଦେଉଛି, ଆପଣ ଆଡ଼୍ କରିନେବେ। କପି କରିଦେବେ, ସିମ୍ପଲି ଆମେ ଏଠି ପେଷ୍ଟ କରିଦେବେ। ସେକେଣ୍ଡରେ ସେମିତି ମୁଁ ସେମାନେ ପେଷ୍ଟ କରିନେଉଛି, ଆପଣ ପେଷ୍ଟ କରିନେବେ। ପେଷ୍ଟ କଲା ପରେ ଆପଣ ସେମାନେ ଏମିତି କିଛି ସେମାନେ ଆପଣଙ୍କର ରହିଯିବ, ସେମାନେ ଆପଣଙ୍କର ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଏମିତି କିଛି ରହିଯିବ। ତ ସିମ୍ପଲି ମାନେ କିଛି କରିବାର ନାହିଁ। ପୁଣି ଥରେ ସେମାନେ ପ୍ରିସେଟ୍ ଓପନ୍ କରିବେ, ଯେଉଁ ଲାଷ୍ଟ ଯେଉଁ ଫଟୋଟି ରହିଲା, ତ ସିମ୍ପଲ୍ ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିନେବେ। କରିଦେଲା ପରେ ସିମ୍ପଲି ବ୍ୟାକ୍ ହେଇଯିବେ ଆପଣ। ବ୍ୟାକ୍ ହେଇସାରିଲା ପରେ ଆପଣ ଯେଉଁ ସେମାନେ ଅଛି ଯେଉଁ ନ୍ୟୁ ପ୍ରୋଜେକ୍ଟ ନେଲେ ତାକୁ କ୍ଲିକ୍ କରିବେ, ଓପନ୍ କରିବେ, ଯେଉଁ ଥାର୍ଡ଼ ଫଟୋଟି ଅଛି ତାକୁ କ୍ଲିକ୍ କରି ଇଫେକ୍ଟ ଯାଇ ପେଷ୍ଟ କରିନେବେ। ପେଷ୍ଟ କଲା ପରେ ବି ଆପଣଙ୍କର ଫଟୋ ଶୋ ହେବନି। ଶୋ ହେବା ପାଇଁ ଆପଣମାନେ କ'ଣ କରିବେ ନା, ଯେଉଁ ପ୍ରଥମ ଯେଉଁ ଫଟୋଟା ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୁଭମେଣ୍ଟ ଆସୁଯିବେ, ପ୍ରଥମେ ଏଠି ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ସିମ୍ପଲି ଏଠି ଏମିତି ଆପଣମାନେ କୋଣେଇକି ଲଗେଇଦେବେ। ତ ଲଗେଇବା ପାଇଁ ଯେଉଁ ସେମାନେ ଦେଖିପାରୁଥିବେ ଯେଉଁ ଅଛି ସେମାନେ ଏଠି ଯେଉଁ ସ୍ୱାଇପ୍ ଫଟୋ ମୁଭ୍ ଲେୟର୍, ସେଟାକୁ ଆମେ ବଢ଼େଇ ଦେଇ ଏମିତି ଉପରେ କେମିତି ଲଗେଇଦେବେ। ସରି ସେମାନେ ପ୍ରଥମେ ଆପଣ ସେମିତି ରହିଥିବ। ତ ସରି ସେମାନେ ପ୍ରଥମେ ଆପଣ ଫଟୋଟିକୁ ଆପଣ ଯୋଡ଼ିକି ରଖିବେ। ଯୋଡ଼ି ରଖି ସାରିଲା ପରେ ଯେଉଁ ଏଣ୍ଡିଂରେ ଯେଉଁ ଅଛି ସେମାନେ ସେଠି ଗୋଟେ ପ୍ଲସ୍ ଦେବେ। ମାନେ ମିଷ୍ଟେକ୍ରେ କହିଦେଇଥିଲି, ସରି। ତ ଆପଣ ଏଣ୍ଡିଂରେ ଅଛି ସିମ୍ପଲ୍ ତାକୁ କ୍ଲିକ୍ କରିବେ ଏବଂ ତାକୁ ଆପଣ କୁଣେଇକି ଏମିତି ସ୍ୱାଇପର୍ ଯେଉଁ ଲେୟର୍ ଅଛି ତାକୁ ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ଯେଉଁ ଆପଣଙ୍କର ଅଛି ସେମାନେ ଏଠି ମଝିରେ ଯେଉଁ ଦୁଇଟି ପ୍ଲସ୍ ଦେଇଥିଲେ, ଯେଉଁ ମଝିରେ ଯେଉଁ ଗ୍ୟାପ୍ ରହିଲା ସେମାନେ ଯେଉଁ ମଝିରେ ଯେଉଁ ଗ୍ୟାପ୍ ରହିଲା, ସିମ୍ପଲ୍ ଏଠି ଯେଉଁ କ୍ରପ୍ର ଅପସନ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଟା ଉପରକୁ ଉଠାଇଦେବେ, ଏଟାକୁ ମାନେ ଉପରକୁ ଉଠାଇଦେବେ, ଏମିତି କିଛି ଲଗେଇଦେବେ। ଲଗେଇ ସାରିଲା ପରେ ସେକେଣ୍ଡର ବି ଯେଉଁ ଫଟୋଟା ଅଛି ସେକେଣ୍ଡ ଉପରେ କ୍ଲିକ୍ କରିବେ, ମୁଭମେଣ୍ଟ ଆସିଯିବେ। ଯେଉଁ ସେମାନେ ପ୍ରଥମେ ଏଠି ଗୋଟେ କ'ଣ କରିବେ ନା ପ୍ଲସ୍ ଦେଇଦେବେ। ପ୍ରଥମେ ଷ୍ଟାର୍ଟିଂରେ ଗୋଟେ ଏଠି ପ୍ଲସ୍ ଦେଇଦେବେ। ପ୍ଲସ୍ ଦେଇସାରିଲା ପରେ ଫଟୋଟି ଆପଣଙ୍କର ସେମିତି ଥିବ, ଏଣ୍ଡିଂ ପଳାଇଯିବେ, ଫଟୋର ଏଣ୍ଡିଂ ପଳାଇଯିବେ, ସେଠି ଗୋଟେ ପ୍ଲସ୍ ଦେବେ। ଦେଇସାରିଲା ପରେ ଫଟୋଟିକୁ ଆପଣ ଏଠି ସ୍ୱାଇପ୍ କରି ଏମିତି କୁଣେଇକି ଲଗେଇଦେବେ, ଯେମିତି ଆପଣଙ୍କର ଯେଉଁ ତଳେ ଯେଉଁ ଫଟୋଟା ଅଛି ଆପଣଙ୍କର ଯେମିତି ଶୋ ହେବ। ତ ଆରାମସେ ସିମ୍ପଲ୍ ମାନେ ସେଇ ଇଫେକ୍ଟକୁ ପୁଣି ଥରେ ଆଡ଼୍ କରିନେବେ। ଯେଉଁ ଦୁଇ ପ୍ଲସ୍ ଯେଉଁ ଦେଇଥିଲେ ମଝିରେ ଯେଉଁ କ୍ରପ୍ ଦେବେ, କ୍ରପ୍କୁ ଯିବେ, ଏଟାକୁ ଉଠେଇ ଦେବେ ଉପରେ ଲଗେଇଦେବେ, ଏଟାକୁ ଉଠେଇ ଦେବେ ଉପରେ ଲଗେଇଦେବେ। ତ ଆପଣଙ୍କ କ୍ରପ୍ ଲାଗିଯିବ। ଆପଣ ସେମାନେ ଥରେ ପ୍ଲେ କରି ଦେଖେଇ ଦେଉଛି, ଏମିତି କିଛି ଇଣ୍ଟରେଷ୍ଟ ଆସିବ, ଦେଖିପାରୁଥିବେ। ଏମିତି ସେମାନେ ଖୋଲିବ, ତ ସେମାନେ ଫଟୋଟା ଆପଣଙ୍କର ଜୁମ୍ ଇନ୍ ଜୁମ୍ ଆଉଟ୍ ହେବ, ଦେଖିପାରୁଥିବେ। ତ ସେମାନେ ଏଇପରି ସେମାନେ ସବୁଗୁଡ଼ିକ ଆପଣମାନେ ଆଡ଼୍ କରିନେବେ। ସେମାନେ ଇଫେକ୍ଟ ଗୁଡ଼ିକ ଯେଉଁ ସେମାନେ ପ୍ରିସେଟ୍ ଦେଇଥିବେ ତାକୁ ସିମ୍ପଲି କପି କରିବେ ଏବଂ ପେଷ୍ଟ କରିନେବେ। ତ ସେଟିଂ ତା ରାଇଟ୍ ସାଇଡ଼୍ ଦେଖିବା ଅପସନ୍ ଅଛି, ତାକୁ କ୍ଲିକ୍ କରିବେ, ତଳେ ଦେଖାଯାଏ ଏକ୍ସପୋର୍ଟ ଅଛି, ଏକ୍ସପୋର୍ଟ କରିନେବେ। ଯଦି ଭିଡ଼ିଓ ଭଲ ଲାଗେ ତ ସେମାନେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ପାଖ ନୂଆ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦେବେ। ନେକ୍ସଟ ସେମାନେ ପୁଣି ସହିତ ଦେଖା ହେବ। Bye bye and